1985 ମସିହାରୁ ଓଡ଼ିଶାରେ ସ୍ଵତନ୍ତ୍ର ବିଦ୍ୟାଳୟ ସ୍ଥାପନ ହେଲା ଏବଂ ସ୍ବେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଏହା ପରିଚାଳିତ ହେଲା। ସେତେବେଳେ CD and RR department ଯେଉଁ ଥିଲେ ଓଡ଼ିଶା ସରକାରଙ୍କର, ସେ 1985 ମସିହାରେ ଏ ସ୍ଵତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ପରିଚାଳନା କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କଲେ। ଯେଉଁ guideline Women and Child Development Department ହେଲା ପରେ 2013 ମସିହାରେ ତାକୁ ଆମେଣ୍ଡମେଣ୍ଟ କରାଗଲା ଏବଂ ନୂତନ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଗଲା ଏବଂ କାର୍ଯ୍ୟକାରୀ କରାଗଲା। ଭିନ୍ନକ୍ଷମ ସାମାଜିକ ସଶକ୍ତକରଣ ବିଭାଗ 2016 ମସିହାରେ ଗଠନ ହେଲା ପରେ 2022 ମସିହାରେ ଏହି ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଏକ ଆଇନ ପ୍ରଣୟନ କରାଗଲା। ଏ ତିନିଟା ଯାକ ଆଇନରେ ଗୋଟିଏ କଥା ଉଲ୍ଲେଖ ଥିଲା ଯେ ଯେଉଁ ସ୍ବେଚ୍ଛାସେବୀ ଅନୁଷ୍ଠାନମାନେ ପ୍ରକୃତରେ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲିଛନ୍ତି, ତାଙ୍କୁ ଯଦି ଗ୍ରାଣ୍ଟିନ୍ ଏଇଡ଼ ଦିଆଯାଉଛି, ଅନୁଦାନ ଯଦି ଦିଆଯାଉଛି, ତାହେଲେ ସେ ଅନୁଦାନର ଦୁଇଟା ବିଭାଗ ରହିଲା। ଗୋଟେ ବିଭାଗ ରହିଲା ଯେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଭରଣ ପୋଷଣ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ସହ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଦରମା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଥିଲା। ଏବଂ 85 ମସିହାରୁ ଆଜି 2012 ମସିହା ପର୍ଯ୍ୟନ୍ତ ଏହି ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ ଯେଉଁ ଗାଇଡ଼ଲାଇନ୍ ହେଇଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ସ୍ବେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଅନୁଦାନ ଦିଆଯାଉଥିଲା। 2012 ମସିହାରେ କିଛି ରାଜନୈତିକ ହସ୍ତକ୍ଷେପ ଫଳରେ ରାଜନୈତିକ ଚିନ୍ତାଧାରାକୁ ନେଇକରି ସ୍ବେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଠାରୁ ସେସବୁ କାଢ଼ି ନିଆଯାଇ ଜିଲ୍ଲା ସ୍ତରରେ ସେତେବେଳେ ଯେଉଁ DSWO ଥିଲେ, ତାପରେ 2016 ମସିହାରେ ଯେତେବେଳେ DSS ମାନେ ହେଲେ, ସେମାନଙ୍କ ଜରିଆରେ ପଇସା ଦିଆଗଲା ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଏ ଯେଉଁ ଭାୟୋଲେସନ୍ ହେଇଥିଲା, ଏ ଯେଉଁ ଆଇନର ଦୁରୁପଯୋଗ ହେଇଥିଲା, ସେଇ ଦୁରୁପଯୋଗକୁ ଅର୍ଥ ବିଭାଗ ବର୍ତ୍ତମାନ ପଏଣ୍ଟ ଆଉଟ୍ କରିଛନ୍ତି। ଏବଂ 2022 ମସିହା ଯେଉଁ ଗାଇଡ଼ଲାଇନ୍ ହେଇଛି, ସେ ଗାଇଡ଼ଲାଇନ୍ର 11B ତାହିଁରେ ଲେଖାଯାଇଛି ଯେ ସ୍ବେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସ୍ୱତନ୍ତ୍ର ବିଦ୍ୟାଳୟ ପରିଚାଳନା ନିମନ୍ତେ ଯେଉଁ ଅନୁଦାନ ଦିଆଯାଉଛି, ସେ ଅନୁଦାନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଭରଣ ପୋଷଣ ଓ ଅନ୍ୟାନ୍ୟ ସୁବିଧା ସହ ସେଇ ସ୍ବେଚ୍ଛାସେବୀ ଅନୁଷ୍ଠାନମାନଙ୍କର କାର୍ଯ୍ୟରତ କର୍ମଚାରୀମାନଙ୍କର ଦରମା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ୟାକୁ ଅତିଶୀଘ୍ର କାର୍ଯ୍ୟକାରୀ କରାଗଲେ ଏଇ 104ଟା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟ ଉପକୃତ ହୋଇପାରିବେ ବୋଲି ଆଶା କରୁଛୁ।